ଏଇଟା ହେଉଛି ବାଇପାସ୍ ଛକ, ଆଉ ସେପଟେ ହେଉଛି ଆମ ମାଆଙ୍କ ମନ୍ଦିର। ସେପଟ ସାଇଡ଼୍ ହେଉଛି ପାରଳାଖେମୁଣ୍ଡି, ଆଉ ଏପଟ ସାଇଡ଼୍ ହେଉଛି ଆମ ରାୟଗଡ଼ା, ଆଉ ଏପଟ ହେଉଛି ଆମ ମାଆଙ୍କ ମନ୍ଦିର। ଏଇଟା ହେଉଛି ବାଇପାସ୍ ଛକ। ଏଇପଟ ହେଉଛି ଆମ ପାରଳାଖେମୁଣ୍ଡି। ଯଦି ଆମେ ଏପଟରୁ ଆସିବା, ସିଧା ଯିବାକୁ ପଡ଼ିବ ଆମକୁ। ଆଉ ଯଦି ଆମେ ରାୟଗଡ଼ା ସାଇଡ଼ରୁ ଯଦି ଆସିବା, ଆମକୁ ୟୁଟର୍ନ ମାରିକି ଯେମିତି ଜଙ୍କସନ୍ର ସାଇଡ଼ରୁ ଆସିକି ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଆସନ୍ତୁ, ଏବେ ମାଆଙ୍କ ନିକଟକୁ ଆମେ ଯିବା।
ବସଷ୍ଟାଣ୍ଡରୁ ବର୍ତ୍ତମାନ ଷ୍ଟେସନ ଦେଇକି ଆମକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଆମର ଷ୍ଟେସନ। ଏଇଟା ହେଉଛି ଷ୍ଟେସନ। ଷ୍ଟେସନରୁ ବାହାରିକି ଆମକୁ ଆସିବାକୁ ପଡ଼ିବ। ଷ୍ଟେସନର ସାଇଡ଼ରେ ଆସିବାକୁ ପଡ଼ିବ। ଦେନ୍ ଆମକୁ ହସ୍ପିଟାଲ ଦେଇକି, ସେଠି ହସ୍ପିଟାଲ ଆମର ରହିଲା, ହସ୍ପିଟାଲ ଦେଇକି ଏପଟ ସାଇଡ଼୍ ଯିବାକୁ ପଡ଼ିବ। ବର୍ତ୍ତମାନ ଏବେ ଆସିକି ଆମେ ଏଇ ଜାଗାଟାରୁ ଆମକୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଏଇଟା ଷ୍ଟ୍ରେଟ୍ ଆମେ ଏ ରୋଡ଼ରେ ଆସିଲେ, ଦେନ୍ ଏବେ ଆମକୁ ଏ ସିଧାରେ ଯିବାକୁ ପଡ଼ିବ। ଏପଟ ସାଇଡ଼୍ ହେଉଛି ଆମର ପୁରୁଣା ବସଷ୍ଟାଣ୍ଡ ରୋଡ଼ଟା। ଦେନ୍ ଏବେ ଆମକୁ ଏ ସିଧାରେ ଯିବାକୁ ପଡ଼ିବ, ଏଠୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଆମେ ଏ ଜାଗାଟାରୁ ଟିକେ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଲେଫ୍ଟ ନେଉ ନେଉ ସାଙ୍ଗେ ସାଙ୍ଗେ ଯେଉଁଟା ଆମ ରାଇଟ୍ ସାଇଡ଼୍ରେ ଯେଉଁ ଗଳିଟା ଆସିବ, ସେଥିରେ ସାଙ୍ଗେ ସାଙ୍ଗେ ଭିତରକୁ ଯିବାକୁ ପଡ଼ିବ। ତ ଫ୍ରଣ୍ଟରେ ଆମ ମାଆଙ୍କର ଅଶ୍ୱଦ୍ୱାର ଦେଖିବାକୁ ମିଳିଗଲା। ଦେନ୍ ଏଠୁ ଏବେ ଆମେ ସିଧା ଯିବାକୁ ପଡ଼ିବ। ତ ଚାଲନ୍ତୁ, ମାଆଙ୍କ ଦର୍ଶନ ପାଇଁ ଯିବା।